ସେଠିକି ଯାଆନା କହୁଛି, ଯାଆନା।
ଜଙ୍ଗଲରୁ ଜ୍ୟୋତି ବାହାରିଛି। ଜ୍ୟୋତି ବାହାରିଛି ମାନେ ତେଜସ୍ୱିନୀଙ୍କର ଜୟ ହେଇଛି। ସେ ଦିବ୍ୟ ଫଳକୁ ତୋଳି ଆଣି ପାରିଛନ୍ତି।
ମୋତେ ସାପରୁ ମୁକ୍ତ କରିଥିବା ଯୋଗୁଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ବହୁତ ବର୍ଷ ଧରି ଏ ରାକ୍ଷସ ରୂପ ଧରି ମୋତେ ବହୁତ କଷ୍ଟ ହେଉଥିଲା। ତମେ ମୋତେ ଅଭିଶାପରୁ ମୁକ୍ତ କରିଛ। ମୁଁ ତୁମ ନିକଟରେ ଚିର ଋଣୀ ହେଇଗଲି ତେଜସ୍ୱିନୀ। ସେ ଫଳ ସହିତ ଏ ଦିବ୍ୟ ତରବାରୀ ନିଅ। ଏଇ ତରବାରୀରେ ତମେ ସବୁ ପାପ ଶକ୍ତିକୁ ବିନାଶ କରିବ। ସତ୍ୟ, ଧର୍ମ, ନ୍ୟାୟ ଯୁଦ୍ଧରେ ତମେ ଏଇ ତରବାରୀ ସାହାଯ୍ୟରେ ବିଜୟ ଲାଭ କରିବ। ଈଶ୍ୱର ତୁମକୁ ସହାୟ ହୁଅନ୍ତୁ।
ରୂପମତୀ, ଆରେ ମା ରୂପମତୀ।
ଏ ମୋର ଜ୍ୟେଷ୍ଠ ପୁତ୍ର ଶିବଦତ୍ତ, ଅପରାଜୟ ଯୋଦ୍ଧା। ନିଜର ଯୁଦ୍ଧ ପରାକାଷ୍ଠା ଏବଂ ଅସାମାନ୍ୟ ବୁଦ୍ଧି ବଳରେ ତାର ନିଜର ପଡ଼ୋଶୀ ରାଜାମାନଙ୍କୁ ପଦାନତ କରିପାରିଛି।
ଆପଣମାନଙ୍କୁ ମୋର ଆନ୍ତରିକ ଅଭିବାଦନ। ଏବେ ତ ଭାଇ ଆସିଯାଇଛି, ତତେ ଏବେ କେଉଁ ଶକ୍ତି ବି ପରାସ୍ତ କରିପାରିବନି।
ମୁଁ ଜାଣିଛି ଭାଇ, ଆପଣଙ୍କ ଭଳି ଯୋଦ୍ଧା ମୋ ପାଖରେ ଥିଲେ ମୋର କାହାରିକୁ ଭୟ ନାହିଁ। ଆପଣ ଏବେ ମୋ ସାଥିରେ।
ଇଏ ହେଉଛି ରାଜବାଟୀ। ରାଜବାଟୀର ଚାରିପଟେ ମେଘନାଦ ପାଚେରୀ। ମେଘନାଦ ପାଚେରୀ ପୂର୍ବରୁ ଗଡ଼ଖାଇ, ଆଉ ସେ ଗଡ଼ଖାଇରେ ମାଳ ମାଳ କୁମ୍ଭୀର। ତେଣୁ ସେ ଗଡ଼ଖାଇକି ଅତିକ୍ରମ କରି ମେଘନାଦ ପାଚେରୀ ଡେଇଁ ରାଜବାଟୀକି ପ୍ରବେଶ କରିବା ଅସମ୍ଭବ। ରାଜବାଟୀର ପୂର୍ବ ଆଉ ଦକ୍ଷିଣ ଏ ଦୁଇପଟ ହେଉଛି ଜଙ୍ଗଲ। ଆମେ ସମସ୍ତେ ଆମ ସୈନ୍ୟମାନଙ୍କୁ ଏଇ ବାଟରେ ପରିଚାଳିତ କରି ନଗରୀରେ ପହଞ୍ଚି ପାରିବା।
ମୋ ମତରେ ପ୍ରଥମେ ଆମେ ମହଲକୁ ଘେରିଯିବା, ତାପରେ ଚିନ୍ତା କରିବା ଏଇ ମହଲ ଭିତରୁ କେମିତି ପ୍ରବେଶ କରିବାକୁ ହବ।
ତାହେଲେ ମହଲର ପ୍ରବେଶ ପଥ କେଉଁ ଦିଗରେ?
ଉତ୍ତର ଦିଗରେ। କିନ୍ତୁ ସେପଟେ ରତ୍ନାଙ୍ଗୀର ମାୟା ସୈନିକମାନେ ସଜାଗ ଥିବେ।
କିଛି ଚିନ୍ତା କରନ୍ତୁନି, ମୁଖ୍ୟ ଦ୍ୱାରର ଦାୟିତ୍ୱ ମୁଁ ନେଉଛି। ମହଲକୁ ତିନି ପାର୍ଶ୍ୱରୁ ଘେରିଗଲା ପରେ ମୁଁ ଅଧିକ ସୈନିକ ନେଇ ମୁଖ୍ୟ ଦ୍ୱାରକୁ ଆକ୍ରମଣ କରିବି ଆଉ ସବୁ ମାୟାବୀ ସୈନିକଙ୍କୁ ହତ୍ୟା କରିବି। ଆଉ ତାପରେ ମୁଖ୍ୟ ଦ୍ୱାରକୁ ଭାଙ୍ଗି ମହଲ ଭିତରକୁ ପ୍ରବେଶ କରିବି। କାଲି ଯୁଦ୍ଧରେ ସେନାପତିତ୍ୱ ମୁଁ କରିବି।
ନାଇଁ ଯୁବରାଜ, ଆମ ସୈନିକମାନଙ୍କ ନେତୃତ୍ୱ ରାଜକୁମାରୀ ତେଜସ୍ୱିନୀ ନେବେ, କାରଣ ଏଇ ଯୁଦ୍ଧ ସେଇ ତେଜସ୍ୱିନୀଙ୍କର। ସେ ହିଁ ଏଇ ଯୁଦ୍ଧର ସେନାପତିତ୍ୱ କରିବେ।
ଏହାର ଅର୍ଥ କ'ଣ? ଆପଣ କ'ଣ କହିବାକୁ ଚାହାନ୍ତି? ଆପଣ ଏଇଆ କହିବାକୁ ଚାହାନ୍ତି ଯେ ମହାପରାକ୍ରମୀ ଶିବଦତ୍ତ ଜଣେ ଅବଳା ନାରୀର ନେତୃତ୍ୱରେ ଗୋଟେ ସାଧାରଣ ସୈନିକ ହିଁ ଲଢ଼ିବ? ଏହା ମୋ ପୌରୁଷ ଆଉ ମୋ ବୀରତ୍ୱ ପ୍ରତି ଅପମାନ। ଆପଣଙ୍କର ଯଦି ଏହି ନିଷ୍ପତ୍ତି, ତାହେଲେ ମୁଁ ଫେରିଯାଉଛି। ଜଣେ ନାରୀର ଆଦେଶକୁ ମାନି ମୁଁ ମୋ ନିଜର ମର୍ଯ୍ୟାଦାକୁ ହାନି କରିପାରିବିନି।
ନା ଯୁବରାଜ, ଆପଣଙ୍କ ଭଳି ଜଣେ ପରାକ୍ରମୀ ଯୋଦ୍ଧାକୁ ବାଦ ଦେଇ ଆମେ ଏ ଯୁଦ୍ଧ ଜିତିପାରିବୁନି, କାରଣ ଆପଣ ମୋର ଅଗ୍ରଜ ଆଉ ସବୁଠୁ ବଡ଼ ଅନୁଭବୀ। ଆପଣଙ୍କ ନେତୃତ୍ୱରେ ସୈନିକଟେ ହେଇ ଲଢ଼ିବାରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି। ମୁଁ ହେଉଛି ଆପଣଙ୍କର ଜଣେ ସୈନିକ ଆଉ ଆପଣ ହେଉଛନ୍ତି ମୋର ସେନାପତି।
ମୁଁ ଜାଣିଛି ତେଜସ୍ୱିନୀ, ମୋ ଭାଇଙ୍କ କଥା ତମକୁ ବହୁତ ଆଘାତ ହେଇଛି। ନିଜ ବାହୁବଳ ଆଉ ପରାକ୍ରମ ଉପରେ ତାଙ୍କର ବହୁତ ଗର୍ବ, ଆଉ ନିଜ ଆତ୍ମବଡ଼ିମାକୁ ବଜାୟ ରଖିବାକୁ ଯାଇ ତମ ପ୍ରତି ସେ ଅସୌଜନ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ତମକୁ ଅପମାନିତ କରିବା ତାଙ୍କର ଲକ୍ଷ୍ୟ ନୁହେଁ, କିନ୍ତୁ ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ତମେ ମୋତେ କ୍ଷମା ମାଗି ଲଜ୍ଜା ଦିଅନି ରାଜକୁମାର। ମୁଁ ସେସବୁ ଭୁଲି ଯାଇଛି, ବରଂ ମୁଁ ତାଙ୍କ ନିକଟରେ ଋଣୀ, କାରଣ ସେ ବିନା ସ୍ୱାର୍ଥରେ ଏ ଯୁଦ୍ଧରେ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ତା ଛଡ଼ା ଏ ଯୁଦ୍ଧରେ ମୋ ପିତାଙ୍କୁ ତାଙ୍କ ରାଜ୍ୟ ମିଳିଯିବ ଆଉ ମୁଁ ରତ୍ନାଙ୍ଗୀ ଉପରେ ମୋର ପ୍ରତିଶୋଧ ନେଇପାରିବି। ହେଲେ ସେ କ'ଣ ପାଇବେ?
ବହୁତ କିଛି ତାଙ୍କୁ ମିଳିଯିବ ତେଜସ୍ୱିନୀ ଭଳିଆ ଜଣେ ସୁନ୍ଦରୀ, ସର୍ବଗୁଣା ସମ୍ପନ୍ନା ଆଉ ବୀରାଙ୍ଗନା ଭାତୃବଧୂ।
ନିଜ ମନର ମଣିଷ ମୁଖରୁ ଏପରି ମିଠା କଥା ଶୁଣିବାକୁ ସମସ୍ତେ ଚାହାନ୍ତି। ସତରେ ମୁଁ ବହୁତ ଭାଗ୍ୟବତୀ, କାରଣ ମୋ ପ୍ରିୟତମ ସେଥିରେ ମୋଟେ କାର୍ପଣ୍ୟ କରନ୍ତିନି କି ମୋ ପାଇଁ ଜୀବନ ଦେବାକୁ ବି କୁଣ୍ଠା କରନ୍ତିନି। ତୁମକୁ ମୋର ବୋଲି ଭାବିଦେଲେ ମୋତେ ଲାଗେ ମୋର ସବୁ ଅଭାବ ପୂରଣ ହେଇଯାଇଛି। ହେଲେ ମୋର ଗୋଟିଏ ଚିନ୍ତା ରାଜକୁମାର।
ଚିନ୍ତା? କି ଚିନ୍ତା ତେଜସ୍ୱିନୀ? ପରାଜୟର ଚିନ୍ତା? ତମ ସହିତ ଏତେ ଯୋଦ୍ଧା, ଏତେ ସୈନ୍ୟ ସାମନ୍ତ ଥାଉ ଥାଉ ପରାଜୟର ଚିନ୍ତା କାହିଁ କରୁଛ?
ମୋତେ ପରାଜୟର ଚିନ୍ତା ବ୍ୟସ୍ତ କରୁନି ରାଜକୁମାର। ମୋର ଚିନ୍ତା ଏ ସୈନିକମାନଙ୍କ ପାଇଁ। ଆମେ ତ କିଛି ପାଇବା, ହେଲେ ସେମାନେ ଆମ ପାଇଁ ନିଜ ଜୀବନକୁ ବିପନ୍ନ କରିଦେଉଛନ୍ତି। କ'ଣ ପାଇବେ ସେମାନେ?
ତେଜସ୍ୱିନୀ, ଯୁଦ୍ଧ ହେଲେ ତ ଜୀବନ ଯାଏ, ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ।
ଏ ଯୁଦ୍ଧରେ ପୁଣ୍ଡ ରାଜ୍ୟ ତାର ଅପହୃତ ସ୍ୱାଧୀନତା ପାଇବ। କେତେ କେତେ ପ୍ରଜା ଦାସତ୍ୱରୁ ମୁକ୍ତ ହେବେ, ଆଉ ରାଜ୍ୟ ସାରା ସୁଖ ଶାନ୍ତି ପୁଣି ଥରେ ଫେରିଆସିବ। ତମେ କ'ଣ ଏଇଟା ଚାହୁଁନି?
ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋ ପ୍ରଜା ଆଉ ମୋ ସୈନ୍ୟଗଣଙ୍କୁ କୁଶଳ ରଖନ୍ତୁ।
ହେ ଭଗବାନ, ପୁଣ୍ଡରାର ରାଜକୁମାରୀ ମୋ ଝିଅ ତେଜସ୍ୱିନୀ ଆଜି ଧର୍ମ ପାଇଁ ଯୁଦ୍ଧ ଅଭିଯାନରେ ବାହାରିଛି। ତାକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସେ ଯେମିତି ଏ ଧର୍ମଯୁଦ୍ଧରେ ବିଜୟୀ ହଉ। ପୁଣ୍ଡରା ରାଜ୍ୟ ପୁଣି ଥରେ ତାର ସ୍ୱାଧୀନତା ଫେରି ପାଉ।
ଆମକୁ ଆଶୀର୍ବାଦ ଦିଅନ୍ତୁ ମାତା, ଆମେ ଯେମିତି ଏ ଯୁଦ୍ଧରେ ବିଜୟ ହେଉ।
ଈଶ୍ୱର ସବୁବେଳେ ଧର୍ମ ସପକ୍ଷରେ ଥାଆନ୍ତି ତେଜସ୍ୱିନୀ। ତମେମାନେ ତ ଧର୍ମଯୁଦ୍ଧ ଲଢ଼ିବାକୁ ଯାଉଛ, ଦେଖିବ ଈଶ୍ୱର ତମକୁ ନିଶ୍ଚୟ ସହାୟ ହେବେ। ମୋର ବିଶ୍ୱାସ ତମେମାନେ ନିଶ୍ଚୟ ବିଜୟୀ ହେବ, ଆଉ ଖୁବ୍ ଶୀଘ୍ର ସେ ରତ୍ନାଙ୍ଗୀ କବଳରୁ ପୁଣ୍ଡରାକୁ ମୁକ୍ତ କରିଦେବ। ଈଶ୍ୱର ତମକୁ ନିଶ୍ଚୟ ସହାୟ ହେବେ। ମୋର ବିଶ୍ୱାସ ତମେମାନେ ନିଶ୍ଚୟ ବିଜୟୀ ହେବ, ଆଉ ଖୁବ୍ ଶୀଘ୍ର ସେ ରତ୍ନାଙ୍ଗୀ କବଳରୁ ପୁଣ୍ଡରାକୁ ମୁକ୍ତ କରିଦେବ। ମୁଁ ବହୁତ ଖୁସି, ମୋତେ ଆଜି 2 ଜଣ ପୁଅ ମିଳିଯାଇଛନ୍ତି। ଆମର ଏ ସଙ୍କଟ ସମୟରେ ତମେମାନେ ଯେଉଁ ସାହାଯ୍ୟ ଆମକୁ କରୁଛ, ସେଥିପାଇଁ ମୁଁ, ମୋ ପରିବାର ଆଉ ମୋ ରାଜ୍ୟ ସବୁଦିନ ପାଇଁ ତମ ପାଖରେ ଋଣୀ ରହିବୁ। ଚାହିଁଲେ ବି ମୁଁ ସାରା ଜୀବନ ତମର ଏ ଋଣ ଶୁଝିପାରିବିନି ଶିବଦତ୍ତ।
ମା କେବେ ସନ୍ତାନ ଋଣ ଶୁଝିପାରେନି, ବରଂ ସାରା ଜୀବନ ସନ୍ତାନ ଚାହିଁଲେ ବି ମାର ଋଣ କେବେ ପରିଶୋଧ କରିପାରେନି। ମୋତେ ଖାଲି ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଯୁଦ୍ଧରେ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବାକୁ ସମର୍ଥ ହୁଏ। ରାଜା ଚନ୍ଦ୍ରାଦିତ୍ୟ ଓ ଆପଣଙ୍କ ହୃତ ଗୌରବକୁ ଫେରାଇ ଆଣି ତୁମ ପୁତ୍ର ବୋଲି ନିଜକୁ ପ୍ରମାଣିତ କରିପାରେ।
ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ସୂର୍ଯ୍ୟାଦିତ୍ୟ, ତମେ ଆମ ପାଇଁ ଯାହା ସବୁ କରିଛ, ହୁଏତ ମୋ ନିଜ ପୁଅ ହେଇଥିଲେ ବି କରିପାରିନଥାନ୍ତା। ଆଶୀର୍ବାଦ ଛଡ଼ା ତମକୁ ଦେବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ।
ଯାଅ ସୂର୍ଯ୍ୟାଦିତ୍ୟ, ଏ ଯୁଦ୍ଧରେ ବିଜୟ ତିଳକ ପିନ୍ଧିକି ଫେରିବ।
ଆପଣ ନିଶ୍ଚିତ ରୁହନ୍ତୁ ମହାରାଣୀ, ମୁଁ ଆପଣଙ୍କୁ କଥା ଦେଉଛି, କାଲି ସକାଳୁ ଏ ପୁଣ୍ଡ ରାଜବାଟୀର ମଥା ଉପରେ ଆପଣଙ୍କ ରାଜବଂଶର ଧ୍ୱଜା ଫରଫର ହେଇ ଉଡ଼ିବ।
ଯୁଦ୍ଧରେ ଶତ୍ରୁକୁ ନିପାତ କରି ଫେରିଆସ, ଏହା ହିଁ ମୋର ଆଶୀର୍ବାଦ।
ବିଜୟୀ ହୁଅ।
ଯୁଦ୍ଧରେ ଜୟଲାଭ କର।
ସଦ୍ୟ ପ୍ରାପ୍ତ ହୋଇଥିବା ଗୁପ୍ତଚରର ସନ୍ଦେଶ ଅନୁସାରେ ଆମର ଶତ୍ରୁ ସମୁଦ୍ର ତଟରେ ଅପେକ୍ଷା କରିଛନ୍ତି। ଆଉ ଯୋଜନା ଅନୁସାରେ ସେମାନେ ଜଙ୍ଗଲ ପଥ ଦେଇ ପୁଣ୍ଡରା ରାଜ୍ୟର ରାଜମହଲ ଆଡ଼କୁ ଅଗ୍ରସର କରିବେ। ଆମେ ତାଙ୍କୁ ସମ୍ମୁଖରୁ ଆକ୍ରମଣ କରିବା ନାହିଁ, ଆମେ ତାଙ୍କୁ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବାକୁ ପଡ଼ିବ। ଆମକୁ ଗୋଟେ ଚକ୍ରବ୍ୟୁହ ରଚନା କରିବାକୁ ପଡ଼ିବ। ତମେମାନେ ଦୁଇ ଭାଗରେ ଭାଗ ହୋଇ ଜଙ୍ଗଲର ଉତ୍ତର ଆଉ ଦକ୍ଷିଣ ଭାଗରେ ଛପି ରହିବ। ଆଉ ସେମାନେ ଯେତେବେଳେ ଜଙ୍ଗଲର ମଧ୍ୟ ଭାଗକୁ ପ୍ରବେଶ କରିବେ, ସେତେବେଳେ ମୁଁ କିଛି ସୈନିକକୁ ନେଇ ତାଙ୍କୁ ସାମ୍ନାରୁ ପ୍ରତିବାଦ କରିବି। ଚତୁର୍ପାର୍ଶ୍ୱରୁ ଘେରି ଗୋଟେ ଗୋଟେକୁ ହତ୍ୟା କରିବ। ମହାରାଣୀ ରତ୍ନାଙ୍ଗୀଙ୍କର ଜୟ।
ତୁମେମାନେ ସବୁ ପରକର୍ମଶାଳୀ ଯୋଦ୍ଧା। କେତେ କେତେ ଯୁଦ୍ଧରେ ପରାକାଷ୍ଠା ଦେଖେଇ ମତେ ତମେ ବିଜୟର ଟୀକା ପିନ୍ଧେଇଛ। ସେଇଥିପାଇଁ ମୁଁ ତୁମମାନଙ୍କୁ ନେଇ ଗର୍ବିତ। ତୁମମାନଙ୍କ ପାଇଁ ମୁଁ ସାରା ମର୍ତ୍ତ୍ୟମଣ୍ଡଳ ଅଧିକାର କରିବାର ସ୍ୱପ୍ନ ଦେଖେ। ମୋର ମାୟା ଶକ୍ତି ତୁମମାନଙ୍କ ତରବାରୀରେ ଅମିତ ଶକ୍ତି ଭରିଛି। ଆଉ ମୁଁ ଚାହେଁ ଆଜି ଯୁଦ୍ଧରେ ତୁମେମାନେ ପୂର୍ବ ଭଳି ବିଜୟର ପୁନରାବୃତ୍ତି କର। ଶତ୍ରୁର କଟା ମୁଣ୍ଡ ଧରି ବାହୁଡ଼ି ଆସ। କିନ୍ତୁ ମନେ ରଖ, ଏ ମହାରାଣୀ ରତ୍ନାଙ୍ଗୀ ପରାଜିତ ସୈନିକମାନଙ୍କ ପାଇଁ ରଖିଥାଏ ଗୋଟିଏ ପୁରସ୍କାର, ତାହା ହେଲା ମୃତ୍ୟୁଦଣ୍ଡ। ଯାଅ, ତେଜସ୍ୱିନୀ ଆଉ ତା ସାଥୀମାନଙ୍କର ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦିଅ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମହାରାଣୀ। ପୁଣ୍ଡର ଆକ୍ରମଣ କରି ତମେ ଠିକ କରିନ। ତମେମାନେ ଆଉ କେଉଁଠୁ ଜୀବିତ ଫେରିବନି, କାରଣ ରାଣୀ ରତ୍ନାଙ୍ଗୀଙ୍କର ଆଦେଶ, ତମମାନଙ୍କର ମୁଣ୍ଡ କାଟି ଆମେ ତାଙ୍କୁ ନେଇ ଭେଟି ଦେବୁ।
ଏଠି କାହା ମୁଣ୍ଡ କିଏ ନେଇକି ଯିବ ସେ କଥା ସମୟ କହିବ। ଆସ, ଯଦି ଛାତିରେ ଦମ୍ଭ ଅଛି ତାହେଲେ ମୋ ସହ ଲଢ଼େଇ କର। ଆଉ ଯଦି ମୋ ସହ ଲଢ଼େଇ କରିବାକୁ ଡର ଲାଗୁଛି ତାହେଲେ ଅସ୍ତ୍ର ଫିଙ୍ଗି ଦେଇ ମୋ ପାଦ ତଳେ ନିଜକୁ ସମର୍ପଣ କର। ମୁଁ ତମକୁ ଜୀବନ ଦାନ ଦେଇଦେବି।
ଆକ୍ରମଣ!
ଆକ୍ରମଣ! ଆକ୍ରମଣ!
ମୋ ଅନ୍ତରର ଜ୍ୱାଳା ନିର୍ବାପିତ ହେବ। ମୋ ଭଉଣୀ କାରୁକୀର ଆତ୍ମା ଶାନ୍ତି ପାଇବ। ଦେଖ ଦେଖ ଭଉଣୀ, ଦେଖ, ତୋର ଏ ଅକର୍ମଣ୍ୟ ଭାଇ ତୋ ଉପରେ ହେଇଥିବା ଅତ୍ୟାଚାରର କେମିତି ପ୍ରତିଶୋଧ ନେଉଛି। ଶତ୍ରୁର ଏ ବିଶାଳ ସେନାବାହିନୀ ପାଖରେ ରତ୍ନାଗିରିର ସୈନିକ ବା କେତେ? ସେମାନେ ଶତ୍ରୁକୁ କେବେ ବି ପ୍ରତିରୋଧ କରିପାରିବେନି। ମରିବ ଅନ୍ଧାରୀଗଡ଼ର ମହାରାଣୀ ରତ୍ନାଙ୍ଗୀ, ମରିବ। ଏ ଭଉଣୀ, ଅପେକ୍ଷା କର, କୃତଜ୍ଞ ରତ୍ନାଙ୍ଗୀର ମୃତ୍ୟୁ ଦେଖିବା ପାଇଁ ଅପେକ୍ଷା କର।